ଏ ଦୁନିଆର ଗୋଟେ ନିରାଟ ସତ ଜାଣିଛ? ନିରାଟ ସତ। କିଛି ଦିନ ତମେ ଚୁପ୍ ହେଇଯାଅ, କିଛି ଦିନ ପାଇଁ ତମେ ପୁରା ସାଇଲେଣ୍ଟ ହେଇଯାଅ, ପୁରା ସାଇଲେଣ୍ଟ ହେଇ ବସିଯାଅ। କାହାକୁ କଲ୍ କରନି, କିଛି କରନି, ଚୁପଚାପ ତମ କାମରେ ତମେ ରୁହ, ତମ କାମରେ ତମେ ମନେ ରଖ। ସମୟ ପାଉଛ ତ ବହି ପଢ଼, ତମ କାମରେ ତମେ ମନ ଦିଅ, ଯାହା ଯାହା କରୁଛ କରିଚାଲ। ଯାହା ସାଙ୍ଗରେ ତମେ ଆଜି କଥା ହେଉଛ, ତାଙ୍କୁ କିଛି ଦିନ ପାଇଁ ବନ୍ଦ କରିଦିଅ, ତାଙ୍କ ସାଙ୍ଗେ କଥା ହୁଅନି। ଦେଖିବ, ସେଇ ଲୋକମାନେ ତମକୁ ଗୋଟେ ଦିନ ଭୁଲିଯିବେ, ପୁରା ଭୁଲିଯିବେ। ତାଙ୍କ ମାଇଣ୍ଡରୁ ତମେ କିଏ ଜଣେ ଲୋକ, ତାଙ୍କ ସାଙ୍ଗରେ ଏତେ ଆଟାଚମେଣ୍ଟ ଥିଲ, ତାଙ୍କର ଏତେ କାମ କରୁଥିଲ, ତାଙ୍କ ସାଙ୍ଗରେ ମିଶିକିରି ଥିଲ, ତାଙ୍କ ସୁବିଧା ଅସୁବିଧା ଯେ ଠିଆ ହେଇଯାଉଥିଲ, ସବୁ କରୁଥିଲ, ସେମାନେ ତମକୁ ପୁରା ଭୁଲିଯିବେ, ପୁରା। ଖାଲି ତମେ ତାଙ୍କ ଯଦି ତା ନ ହେଇଛି, ତାହେଲେ ମୋତେ ତମେ କହିବ କମେଣ୍ଟରେ ଯେ କି ନାଇଁ, ମିଛ କହିଛି ବୋଲି। ଥରେ ଖାଲି ତମେ ସାଇଲେଣ୍ଟ ହେଇଯାଅ, ତମ ପଟରୁ ସାଇଲେଣ୍ଟ ହେଇଯାଅ, ତମେ ତାଙ୍କୁ କଲ୍ ନ କର, ତମେ ତାଙ୍କ କଥା ନୁହଁ, ଦେଖିବ ତାପରେ ବାହାରିବ ତମ ନାଁରେ, ତମେ ତାଙ୍କର ଏଇଆ କରୁଥିଲ, ସେ ସମୟରେ ଗଲାବେଳେ ତମେ ତାଙ୍କର ଏଇ ଅସୁବିଧା କରୁଥିଲ, ଏଇଆ କରୁଥିଲ, ତା କରୁଥିଲ, ତା କରୁଥିଲ। ସେମାନେ ତମ ବଦନାମୀ କରିବାକୁ ପଛେଇବେନି। ସେମାନେ ତମର ବଦନାମୀ କରିବାକୁ ପଛେଇବେନି, ପରନ୍ତୁ ସେ କହିବେନି ତମେ ଆସିଲା ବେଳେ ତାଙ୍କର କ'ଣ ସୁବିଧା କରୁଥିଲ, ସେ ବିଷୟରେ କେହି ପଦେ ବି କହିବେନି। ଏଇଟା ଯଦି ମୁଁ ମିଛ କହୁଛି, ଥରେ ତମେ ଭାବିକିରି ଦେଖ, ଏଇଟା ମୁଁ କେତେ ଦୂର ମିଛ କହୁଛି କି ସତ କହୁଛି। ଯାହା ବି କହୁଛି, ଥରେ କମେଣ୍ଟରେ ମୋତେ କୁହ।